ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଶୁଭ ସକାଳ। ଏପି ଲାଇଫଷ୍ଟାଇଲ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଅଛି। ମୁଁ ରାଜନଗାଁव, ଛତିଶଗଡ଼। ତ ସାଙ୍ଗମାନେ, କାଲି ଯେଉଁ ବର୍ଷା ପାଗ ଲାଗି ଆଜି ଶୀତ ପୁରା ଥଣ୍ଡା ପୁରା ବଢ଼ିଯାଇଛି, ହେଭି ଥଣ୍ଡା ହେଇଛି। ଆଉ ମୁଁ ଅଛି ସେ କଣ୍ଟା ପାଖରେ, ଯେଉଁଟାକି ବାଉଁଶ ଗୋଦାମ, ଯେଉଁଟା ବୋଲେ ବମ୍ବୁ ଗୋଦାମ କହିଲେ ରାଜନଗାଁର ସବେ ଜାଣନ୍ତି। ଆଉ କୁଆଡ଼େ ବିଜେପି କାର୍ଯ୍ୟାଳୟ ବି ଅଛି। ତ ଛିଡ଼ା ହେଇଛି। ଆଉ ସେ ପାର୍ଟି ବାଲା ଆସିଲେ ମୋତେ କଣ୍ଟା କରିବ ନା ନିଜେ ମୁଁ କଣ୍ଟା କନା ସାଇଡ୍ କରିବି, କାହିଁକି ବୋଲେ ପଛଆଡ଼େ ଜାଗା ନାହିଁ, ଚା FCI ଅଛି। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖାନ୍ତୁ, ମୋ ଲାଇଫରେ କ'ଣ ଅଛି ଆଜି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, କଣ୍ଟା କରିଦେବା ପହିଲା। ତ ସେମାନେ ସକାଳୁ ସକାଳୁ ଉଠିକିନା ମୁହଁ ଧୋଉ ଧୋଉ ଦେଖିଲେ କେଡ଼େ ସୁନ୍ଦର ମନ୍ଦିର ଗୋଟେ ଅଛି, ଯୋଉଟାକି ରାଜନଗାଁ ପୁରା ରାସ୍ତା ଉପରେ ଏନେ ଭିତରେ, ଯୋଉଟାକି ହନୁମାନ ମନ୍ଦିର ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୋତେ ପାର୍ଟି ବାଲା କହିଲା ନା, ଫୋନ୍ କରିନା କହିଲା ନା, ଆଉ ତୁ ଖାଲି ଗାଡ଼ି କଣ୍ଟା କରିନା ସାଇଡ୍ କର ଗାଡ଼ି, ମୁଁ ପହଞ୍ଚୁଛି। ତ ଯିବା ଆମେ କଣ୍ଟା କରିଦେବା ଏବେ। ଛିଡ଼ା କରିଦେବା, ଛିଡ଼ା କରିଦେଲେ ସେ ଆସିବ। ଆଉ ତ ସାଙ୍ଗମାନେ, କଣ୍ଟା କନା ଚାଲିଲେ କୋଉଠି ତା ବିଜେପି କାର୍ଯ୍ୟାଳୟ ସେ ପାଖେ ଲୋଡ ହବ। ସେ ଯୋଉ ଅଛି ସ୍କୁଟି ଆଗରେ ଯାଉଛି। ଇଏ ହେଲା ବିଜେପି କାର୍ଯ୍ୟାଳୟ, ରାଜନନ୍ଦଗାଁव। ପୁରା ଫାଙ୍କା ଅଛି ରାସ୍ତା। ସକାଳ ସକାଳ ଫାଙ୍କା ଅଛି ଟିକେ, ଇଏ 8 ବାଜିଲେ ସ୍କୁଲ ଛୁଆ ଲାଗି ପୁରା ଜାମ୍ ହେଇଯିବ ରାସ୍ତା। ତ ସାଙ୍ଗମାନେ, ଏଠି ତ ମୁଁ ପହଞ୍ଚିଗଲି ଜାଗା ଉପରକୁ, ଯୋଉଟାକି ଲୋଡ଼ିଂ ହବ। ଲେବର ଆସିନାହାନ୍ତି, ଲେବର ଆସିଲେ ଗାଡ଼ି ଢୁକିବ ଭିତରକୁ। ଗାଡ଼ି ସାଇଡ଼ରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ଚାଲେ ଚାହା ପିଇବା ପାଇଁ। ସିଆଡ଼େ ଚାହା ଟିକେ ପିଇକିନା ଆରାମସେ ବିନ୍ଦାସ ଆସୁ ଆସୁ ବି ଠିକ୍ ଟାଇମ୍ ହେଇଯିବ। ଆଉ ଦେଖୁଛ, ମେଘୁଆ ମେଘୁଆ ପାଗ ହେଇଛି। ଯଦି ବର୍ଷା ହେବ ସେଥିଲାଗି ଅସୁବିଧା। ବର୍ଷା ହେଲେ ଡାଲା ଓଦା ହେଇଗଲେ ନିଜେ ହଇରାଣ ହେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଚା ପିଇବା, ଚା ପିଇନା ଆଡ଼ୁ ଆସିବା। ସାଙ୍ଗମାନେ, ପହଞ୍ଚିଗଲି ଚା ଦୋକାନ। ତ ସାଙ୍ଗମାନେ, ଯାଇଥିଲି ମାର୍କେଟ ଆଡ଼େ ବାହାରକୁ, ତ ଧନା ପଳେଇ ଆସିଲି। ସିଙ୍ଗଡ଼ାକୁ ଜଲେବି, ଯେହେତୁ ମୁଁ ବ୍ରଶ ନ କରିଥିଲି, ଆସିନା ବ୍ରଶ କରିନା ଚାଲିଲି ଖାଇବା ପାଇଁ। ଆଉ ତା ସାଙ୍ଗେ ସାଙ୍ଗେ ସାମାନ ବି ଆଣି ପକେଇ, ଆଜି ରୋଷେଇ ହବ। କୋବି ଦିନା ପଳେଇ ଆସିଛି, ଆଉ ବାଇଗଣ ସବୁ ମିଶେ ନାହିଁ, ଗୋଟେ ସବଜି ଗୋଟେ ବନେଇଦେବା, ଯେହେତୁ ଖାଇବାଟା ଟିକେ ଦୂର ଅଛି ଏଇଠୁ। ତ ଚାଲନ୍ତୁ ପହିଲା ନାସ୍ତା କରିଦେବା। ହଁ, ଦେଖନ୍ତୁ ନାସ୍ତା ଗରମ ଗରମ ସିଙ୍ଗଡ଼ା। ସିଙ୍ଗଡ଼ାକୁ ଜଲେବି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ଭାତ ହେଇସାରିଲା ନା। ଆଉ ଗୋଟେ କୋବି, ଆଳୁ, ଗୋଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ବାଇଗଣ ସବୁ କଟା ସରିଛି। ଆଉ ଗୋଟେ ଜିନିଷ ମୋ ମନେ ହେଲାନି, ମଟର ଆଣିବା କଥା, ମଟର ଆଣିନି। ତ ସାଙ୍ଗମାନେ, ଏଟା ଦେଖନ୍ତୁ, ମୋ ଅଦା ରସୁଣ ବି ପେଷ୍ଟ ହେଇସାରିଛି। ତ ଚାଲିଲି ମୁଁ ସବଜି ବନେଇବା ପାଇଁ। ଟମାଟୋ ଫମାଟୋ ସବୁ କଟା ସରିଛି। ତ ଚାଲନ୍ତୁ ଆଜି ବନେଇବା ଆଳୁ କୋବି ସବଜି, ସାଧା ସାଧା, ଯେହେତୁ ଶନିବାର ଅଛି। ତ ସାଙ୍ଗମାନେ, ତେଲ ଅଳ୍ପ ଥିଲା ବେଳେ ସେ ରିଫାଇନ୍ ତେଲ ଥିଲା, ତ ରିଫାଇନ୍ ତେଲ ଅଳ୍ପ ବି ଦେଇଦେଲି। କାହିଁ ବୋଲେ ମୋ ତେଲ ପୁରା ସରିଲା, ମୋ ମନେ ନାହିଁ। ଏକା ସାଙ୍ଗେ ଥିଲୁ ବନଉଥିଲୁ, ସେ ଚକ୍ର ଏକା ଭଞ୍ଜା ସବୁ ଥିଲୁ ବନଉଥିଲୁ, ସେମାନେ ତ ନାହିଁ, ମୁଁ ଏକା ରହିଲି। ବୋଲେ ଫାର୍ଷ୍ଟ ଟାଇମ୍ ଆଜି ଏକଲା ବନଉଛି, ମାନେ ଏଇ ବର୍ଷ, ଆଗରୁ ତ ବନଉଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଗରମ ହେଇଗଲା ତେଲ, ଦେଇଦେବା ଜିରା ଟିକେ ଅଳ୍ପ, କଞ୍ଚା ଲଙ୍କା।
ପିଆଜକୁ ଭଲ ଭାବେ ଭାଜିଦେବା ଟିକେ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ମୋ ହେଇଗଲାଣି, ଟିକେ କଞ୍ଚାଳିଆ ଅଛି, ତ ତାକୁ ଦେଇଦେଇ ଅଦା ରସୁଣ ଦେଇଦେଲି। କାହିଁ ବୋଲେ ମୋତେ ସେଇଟା କୋବିକି ଭାଜିବାର ଅଛି। ମୁଁ କୋବିକୁ ଆଗକୁ ଭଜା ହେଇନି। ସାଙ୍ଗମାନେ ଦେଖନ୍ତୁ, କୋବି କେବେ ହଳଦୀ ପାଣି ବାଟ ଦିଆ ଧୁଆ ହେଇଛି। ମାନେ ହଳଦୀ ଦେଲେ କ'ଣ ପୋକ ଫୋକ ଯାହା ଥିବ ସେ ସାଇଟ୍ ହେଇଯିବେ, ଜଣା ପଡ଼ିଯିବ। ଖାଲି କୋବି ହିଁ ଦିଆଯିବ। ଆଳୁ ଟିକେ ଲାଲ ହେଇଗଲେ କୋବି, ତାପରେ ତାକୁ ଦେଇଦେବା ଆଳୁ। ତ ଆଳୁ ମୁଁ ଏଠି କଟା ଥୁଆ ହେଇଛି ଯେହେତୁ, ତାକୁ ପଛେ ଦିଆଯିବ। ତ ଆମ କୋବି ତ ହେଇଗଲା, ଏବେ ଦେଇଦେବା ଲୁଣ। ଲୁଣ ଆପଣଙ୍କ ହିସାବ ଆପଣ ଦେବେ, ସ୍ୱାଦ ହିସାବରେ। କୋବି ତ ଅଲରେଡ଼ି ସିଝି ସାରିଲାଣି। ଏବେ ଦେଇଦେବା ଆମ ଆଳୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଆଳୁ କୋବି ମାନେ ପୁରା ଭଜା ହେଇଗଲା। ପଡ଼ିଲା ବାଇଗଣ। ଏବେ ବାଇଗଣ ସାଙ୍ଗେ ସାଙ୍ଗେ ଟମାଟୋ ବି ଦେଇଦେବା। ତାକୁ ଭଲ ଭାବେ ଚଲେଇଦେବା। ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ ଭାବେ ମୁଁ ତେଲରେ ଭାଜିଦେଲି ଟମାଟୋ ବାଇଗଣ ସବୁ ମିଶେଇକିନା। ତ ଏବେ ପଳେଇଯିବ ମସଲା। ସବୁ ମସଲା ମୁଁ ପାଣି ଦେନା ବତୁରେଇନା ରଖିଥିଲି। ତ ଏହାକୁ ଭଲ ଭାବେ ସେ କଷିଦେବା ଏବେ। ତ ସାଙ୍ଗମାନେ ଦେଖୁଥିବେ, ଖାନା ବନା ଚାଲିଛି, ମାନେ କଷା ହେଇଗଲା ନା ଆସ୍ତେ ଆସ୍ତେ। ଯେହେତୁ ମୁଁ ଅଳ୍ପ ମସଲା ଦେଇ ପାଣି ଟୋଟାଲ ଦେଇନଥିଲି। ତ ସାଙ୍ଗମାନେ କହିବି କ'ଣ, ଖାନା ବନେଇବାଟା କଷ୍ଟ ନୁହେଁ, ଖାଇକିନା ଏଇ ବର୍ତନ ଫର୍ତନ ମାଜିବାଟା ହେଉଛି କଷ୍ଟ। ସେଥିଲାଗି ପିଲା ଦରକାର। ହେଲ୍ପର ତ ଏମିତି କୌଣସି ଗାଡ଼ିରେ ମିଳୁନାହାନ୍ତି କି ଯେତେ କୋସିସ କଲେ ବି ହେଲ୍ପର ଚାନ୍ସ ନାହିଁ। ତମେ 5000 ଛାଡ଼ି 7000 ଦିଅ ୟା 10,000 ଦିଅ। ତାପରେ ଆମ ସମ୍ବଲପୁର ମାର୍କେଟରେ 10,000, 8000, 10,000 ଦେବା ଭଳି ଆମ ଅକାତ ନାହିଁ। ଆଉ କହିବି କ'ଣ, ଆମ ସମ୍ବଲପୁର ମାର୍କେଟ ଡ୍ରାଇଭର ଦରମା ହେଉଛି 7000। 12 ଚକା ଚଲେଇବି 7000, 14 ଚକା ଚଲେଇବି 7000। ଆଉ ହେଲ୍ପର ତ ଦରମା ନାହିଁ, ଭାବିନା ଯାହା ଡ୍ରାଇଭର ଦେବ। ଡ୍ରାଇଭର ଦେଇ ଦେଇ ଅତି ବେଶୀରେ ତା କମାଣି ଫମାଣି ନେଇନା, ତା କମାଣି ନେଇନା କମ ସେ କମ ମାସ 3000, 4000, 5000 ଏଇସବୁ ଦେଇପାରିବ। ଆଉ ଯୋଉ ତାଳଚେର ମାର୍କେଟ, ପାରାଦୀପ ମାର୍କେଟ ଆମ ଓଡ଼ିଶାରେ ତାକୁ ମାନେ ଦେଇ ଦଉଛନ୍ତି 8000, 10,000 ଲେଖା ଦେଇ ଦଉଛନ୍ତି। ବାକି ଆମ ସମ୍ବଲପୁର ମାର୍କେଟ ସିଷ୍ଟମ ନାହିଁ। ସେଟା ଡ୍ରାଇଭର ଦରମା ମିଳୁନି, ଆମ ହେଲ୍ପର ଦରମା ଦେବୁ କୋଉଠୁ? ହଁ, ମୋତେ ଦୁଇ ତିନି ଜଣ ଭାଇ କହୁଛନ୍ତି ହେଲ୍ପର ହେଲ୍ପର। ଭାଇ, ହେଲ୍ପର ମିଳିଲେ ତ ରଖିବୁ। ଫାଷ୍ଟ ଭାଇ, ହେଲ୍ପର ମିଳୁନାହାନ୍ତି। କାହାକୁ ଡାକୁ? ନିଜ ଗାଁ ସାହି ଭାଇ ଯଦି ଆସୁନାହାନ୍ତି କେହି, ତ ବାହାର ପିଲା ଆସିବା ରହିବେ କୋଉଠି? ତ ଟିକେ କଷ୍ଟ, ବାକି କାମ ଶିଖିଛୁ ତ ନିହାତି କାମ କରିବାକୁ ପଡ଼ିବ। ଆଉ କଥା ରହିଲା କୋଉ ଗୁଜୁରାଟ, ବମ୍ବେ ୟା କୁଆଡ଼େ ଯାଇନା କାମ କରିବା ଆଉ ଆମ ନାହିଁ, ସେତିକି ସାହସ ନାହିଁ ଫାଷ୍ଟ। ଦୁଇରେ ଗଲା କିଛି ନହେଲେ ଏଇଟା 15 ଦିନରେ, ମାସରେ ଦୁଇ ତିନି ଥର ଘରକୁ ଯାଇ ହେଉଛି। ବାକି ବମ୍ବେ ୟା ଗୁଜୁରାଟ ଗଲେ ସେଟା ବି ନାହିଁ। ତ ଗାଡ଼ି ଲାଇନ୍ ଆମ ଲାଗି ବଢ଼ିଆ ଅଛି, ସୁବିଧା ଅଛି, ଖାଉଛୁ ପିଉଛୁ ବାସ୍। ଖାଲି ଟେନସନ୍ ଟିକେ ନାଇଟ୍ ଡ୍ୟୁଟି ଟିକେ ଓଭର ଡ୍ୟୁଟି ହେଇଯାଉଛି। ଯେହେତୁ ଦେଖ, ଦିନ ବେଳଟା ଟୋଟାଲ ଲୋଡ଼ିଂ ହବ କଣ୍ଟିନ୍ୟୁ, ରାତି ଗାଡ଼ି ଚଲେଇଲେ ଯାଇନା। ତ ରାତି ଗାଡ଼ି ଚଲେଇ କାଲକି ଫେର ଫୁଲ୍ ଦିନଟା କାଲକି ଠିଆ ହବ ଗୋଟେ ବରଗଡ଼ରେ। ତ ସେଥିଲାଗି ଟିକେ ଟେନସନ୍ ରାତି ବିକାଳି ଲାଗି କଥା।
ନହେଲେ ଅଲଗା କିଛି ନାହିଁ, ବଢ଼ିଆ ଚାଲିଛି। ତ ଭାଇ, ଫିର୍ ବି ଭାଇମାନେ ଯେହେତୁ କହୁଛୁ ହେଲ୍ପର ଲାଗି, ନିହାତି କୋସିସ କରୁଛି ମୁଁ ହେଲ୍ପର ଲାଗିବି। ଏଇଥର ମୋ ଭାଇ ସାଙ୍ଗେ କଥା ଲାଗିଛି, ଆଉ ଦୁଇ ତିନି ଜଣ ସାଙ୍ଗ ବି ସାଙ୍ଗେ କଥା ବି ହେଇଥିଲି। ତ ଯଦି ମିଳିଗଲେ ତ ବଢ଼ିଆ କଥା। ଆଉ ତ ମୋ ସବଜି ଇଆଡ଼େ ସେମାନେ ହେଇସାରିଲାନ ଅଧା। ତ ସେମାନେ ଦେଖନ୍ତୁ, ମୋର ତ ପୁରା ମସଲା ପୁରା ରେଡ଼ି ହେଇଗଲା, କଷା ହେଇଗଲା। ଆରେ ୟାର, ହାଲକା ଫୁଲକା ଟିକେ ଲାଗିଗଲା। ତ ଯେହେତୁ ମୁଁ ଏକଲା ଅଛି, ଅଳ୍ପ ଟିକେ ପାଣି ଦେଇଦେବା। ସବୁ ତ ସିଝି ସାରିଛି। ଆଉ ମୁଁ ତ ଅଲଗା କିଛି ସବଜି ନାହିଁ, ଗୋଟେ ହିଁ ସବଜି। ତ ଅଳ୍ପ ଟିକେ ପାଣି ଦେଇଦେବା, ପାଣି ମରିଗଲେ ତାକୁ ଓହ୍ଲେଇଦେବା। ଆଉ ମାନେ ଚୋଖା ମାନେ କଷା ବନେଇଦେବା ଏକଦମ। ଆଉ ତ ସେମିତି ଆଳୁ ଫାଳୁ ସବୁ ସିଝି ଯାଇଛି, ସବୁ ସିଝି ଯାଇଛି ଆଳୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମୋ ସବଜି ପୁରା ରେଡ଼ି। ଆଉ ସବଜିଟା କେମିତି ଟିକେ କମେଣ୍ଟ କରିନା ଜଣେଇବେ ସାଙ୍ଗମାନେ। ଧନିଆ ପତ୍ର ବି ପଡ଼ିଯାଇଛି। ତ ଯିବା ଖାଇଦେବା ଏବେ। ଆଉ ଅଲରେଡ଼ି ଗାଡ଼ି ତ ଅଧା ଲୋଡ଼ ହେଇଗଲା ବୋଧେ, ଯିବା ଦେଖିଦେବା ବି ଗାଡ଼ି କଥା। ତ ସାଙ୍ଗମାନେ ଦେଖୁଛୁ, ଅଲରେଡ଼ି ଅଧା ଲୋଡ଼ିଂ ଚାଲିଛି, ବାକି ଲୋକମାନେ ତ ଖାଇ ପଳେଇଲେ। ଆଉ ସେମାନେ ଖାଇନା ଆସିଲେ ଲୋଡ଼ିଂ ହବ। ବର୍ଷା ଲାଗିଛି। ହଁ, ବର୍ଷା ଖୋଲିଦେଲେ। ବତା ଲାଗିଛି, ଯଦି ବତା ନ ଲାଗିଲେ କଣ ଡାଲା ଫେରକେଇଦେବା, ଆଉ ଲଗେଇ ହବନି। ତ ଆଉ ଅଛି ମା। ତ ଯା ପାଣି ପାଣି ଖାଇବା, ଖାଇଦେଇନା ଟିକେ ଶୋଇବା, ଶୋଇଲେ ଉଠିଲା ହେଇଯିବ। ଆଉ କାହିଁକି ଅଳ୍ପ ଲେବର ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାତ ସବଜି ପୁରା ରେଡ଼ି। ଆଉ କେମିତି ପୁରା ଶୁଖା ଶୁଖା କଷା ହେଇଛି ଖାଲି। ତ ଯିବା ଖାଇଦେବା ଏବେ। ତିନିଟା ଲଙ୍କା ଦେଇଥିଲି, ଦୁଇଟା ଲଙ୍କା ମାନେ ଅଦା ରସୁଣ ଛେଚିଥିଲି, ଫିର୍ ବି ରାଗ ନାହିଁ। ତ ଯାହା হবে, ବଢ଼ିଆ ହେଇଛି, ଟେଷ୍ଟି ମସ୍ତ ହେଇଛି ସବଜିଟା, ଯେହେତୁ ନିଜେ ବନେଇଛି, ନିଜେ ଖାଉଛି। ତ ସାମାନ ଲୋଡ଼ିଂ ଚାଲି, ସନ୍ଧ୍ୟା ହେଇଗଲା, ପୁରା 5ଟା ବାଜିଗଲା, ପୁରା ଫୁଲ୍ 5 ବାଜିଗଲା। ତ ଚାଲି ଲୋଡ଼ିଂ ଦେଖୁଛ, ମେଘ ମେଘ କହିଛି, ଶୀତ ଥଣ୍ଡା ଲାଗିଲା, କେବିନ କରି ବସିଛି। ଆଉ ଭାଇମାନେ ତ ଲୋଡ଼ିଂ ଚାଲିଛି। ଦେଖୁଛ କେତେ ସାରା କାଠ ଅଛି। ଖାଲି ଟୁକୁଡ଼ା ଟୁକୁଡ଼ା ମାଲ ଅଛି। ଏପଟେ ଗୋଟେ ଘର କାମ ଚାଲିଛି ଦେଖ। ହଁ, ଦେଖୁଥିବେ ଅଲରେଡ଼ି ପାଲ ରସି ଭିଡ଼ା ସରିଗଲା, ଗାଡ଼ି ଫାଇନାଲ ଲୋଡ୍ ହେଇଗଲା। ଆଉ ଏବେ ତ କାଗଜ ମିଳୁନି, ଯେହେତୁ ଟାଇମ୍ ତ 6:30 ହେଇଛି, କମ୍ ସେ କମ୍ 8 ବାଜିଯିବ ମୋତେ କାଗଜ ମିଳୁ ମିଳୁ। ଯଦି ଜଲ୍ଦି ମିଳିଲା ତ ଭଲ କଥା, ନହେଲେ ବି ଚଳିବ। କାହିଁ ଟିକେ ରାତି ହେଇଗଲେ ଫାଙ୍କା ଫାଙ୍କା ଦୂରକୁ ଭିଲେ ଟିକେ ଜାମ୍ ରୁହେ। ତ ଦେଖୁଥିବେ ଭିଡ଼ା ସରିଲା ରସି ପାଲ। ତ ଯିବା ଚା ଟିକେ ପିଇଦେବା, ସନ୍ଧ୍ୟାରେ ଚା ଟିକେ ପିଇନି। ତ ଲେବରମାନଙ୍କୁ ମାମୁଲି କେତେ କ'ଣ ବି ପଚାରିଦେବା। ତ ସାଙ୍ଗମାନେ ଚାହା ପାର୍ସଲ ପଳେଇ ଧରିନା ପଳେଇ ଆସୁନା, ଏଇଟା ପିଇଦେଲୁ ସମସ୍ତେ, ଯେହେତୁ ଲେବରମାନେ ବି ପାଲ ରସି ଭିଡ଼ି ଦେଇଥିଲେ। ତାପରେ ମାମୁଲି ବି କମ୍ ନେଲେ, ଯେହେତୁ କିଛି ନାହିଁ ହେଲେ ଚା ମଗେଇବେ, ଚା ମଗେଇବା ପିଇଦେବାକୁ। ତ ସାଙ୍ଗମାନେ ଏବେ ଟାଇମ୍ 8ଟା ବାଜିଗଲା ନା, ତ ଆଉ ଏଠି ଛିଡ଼ା ହେଇନା କିଛି ଲାଭ ନାହିଁ। ଯେହେତୁ ମୋ ଭାତ ସବୁ ଅଛି, ମୁଁ ଖାଇଦେବି। ସେ ପ୍ରବନ୍ଧନ ଆସିଲେ ବାହାରିବାର ଅଛି। ଖାଇ ଦେଇଥିଲେ ଯେତେବେଳେ ଆସିବ ବାହାରିଲେ ଏଠୁ ପଳେଇଲୁ, ବାଟେ ଚା ପାଣି ପିଇଲ, ଚାଲ ନନଷ୍ଟପ୍।
ଏଦିନ ଭାତ ଫାତ ଧୋଇଦେବା, ଥୋଇଦେବା। ତ ଚାଲିଲେ ହଁ ମାନେ ଖାଇଦିଏ ପହିଲା।
ତ ସାଙ୍ଗମାନେ, ରାତି 11 ବାଜିଲା, ମୁଇଁ ବାହାରିଲି ରାଜନାନ୍ଦଗାଁରୁ। ଆଉ ମୋତେ ଆଜି ରାତି ବଜେ କଣ୍ଟ୍ରୋଲ ଚଲା ପଡ଼ିବ, ଯେହେତୁ ଭୟଙ୍କର କଣ 300 350 ଘଣ୍ଟା ହେଇଗଲା ରାଜନାନ୍ଦଗାଁରୁ। ତ ଚାଲନ୍ତୁ, ଏକଲା ଅଛି, ଆଉ ତ କେହି ନାହିଁ ସାଙ୍ଗରେ, ଗାଡ଼ି ମଟର କେହି ନାହିଁ। ଯେତେ ଭାଇ ଫାଇ ଥିଲେ ସବୁ ଶୋଇ ସାରିଲେଣି। ଆଜି କେହି ଗାଡ଼ି ଚଲେଇବାର ନା ନାହିଁ। ମାନେ ଜାଗା ଉପରେ ଯିଏ ସବୁ ପହଞ୍ଚି ଯାଇଛି, ଖାଲି ଜଣେ ଅଛି, ବାକି ସେ ଗାଡ଼ି ଚଲେଇବ କି ଶୋଇବ ଜଣାପଡ଼ିବ, ନହେଲେ ରାତିରେ କଥା ହେଇ ପଳେଇବା ଆଜି। ତ ଯିବା, ଆଉ ତ ଖାନା ପିନା ସରି ଯାଇକି ଆଗରେ ଗୋଟେ ଚା ଚୁଇ ପିନା ଯିବା ଆଉ। ତ ଦେଖନ୍ତୁ, ସମ୍ବଲପୁର ରହିଲା ଆହୁରି 323, ରାୟପୁର 55, ଦୁର୍ଗ 10। ତ ଯିବା, ଏ ଆଗରେ ଚା ଟିକେ ପିଇଦେବା, ଏଠୁ ଚା ପିଇନା ବାହାରି ଯିବା।
ତ ସାଙ୍ଗମାନେ, ମୁଁ ପହଞ୍ଚି ଆସିଲା ଆରଙ୍ଗ ପାଖାପାଖି। ତ ଦେଖନ୍ତୁ, ରାତି ଏତେ ହେଲାଣି, କେମିତି ଆରଟିଓ ମାନେ ଛିଡ଼ା ହେଇଛି। ମାନେ ସବୁଦିନ, ଆଜି ଦିନକ କଥା ନାହିଁ, ସବୁଦିନ ଆରଟିଓ ଛିଡ଼ା ହେଇଛି। ବାକି ସେମାନେ ମେକାନିକାଲ ଦେଖିବେ, ଗାଡ଼ି ଛାଡ଼ିବେ। ତ ଆପଣ ଦେଖୁନାହାନ୍ତି ଭିଡ଼ିଓଟାକୁ, ମୁଁ ଖାଲି ଦେଖେଇବି ସାମ୍ନା କରି, ତାପରେ କାହିଁ ବୋଲେ ମୋତେ ବି ଛିଡ଼ା କରିବାକୁ ପଡ଼ିବ, ନହେଲେ ସେମାନେ ଅଟକେଇ ଦେବେ ମୋତେ ବି। ତ ଯେତିକି ହେବ ସବୁ ସେତିକି ବନେଇବି, ଛାଡ଼ିବି। ତ ଦେଖନ୍ତୁ ଖାଲି। ଯେତେ ଗାଡ଼ି ଛିଡ଼ା ହେଇଛନ୍ତି ସେ ଆରଟିଓ ଗାଡ଼ି ଏକା, ବଡ଼ ଗାଡ଼ି ଏକା ଛିଡ଼ା ହେଇଛନ୍ତି ସବୁ ସେ ଆରଟିଓ ସକାଶେ। ଆରଟିଓ କେତେବେଳେ ଯିବ ଚାହା ପିଇ ନା ଖାଇଯିବ, ସେତେବେଳେ ସେ ପାସ୍ ହେବେ। ଏଇ ଯେତେ ଟ୍ରଲର ଫଲର ଠିଆ ହେଇଛନ୍ତି ସବୁ ସେ ଆରଟିଓ ଲାଗି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆରଟିଓ ଗାଡ଼ି ସେଟା ଛିଡ଼ା ହେଇଛି। ମୋତେ ସେତିକି ବାଟ ଯିବାର ନାହିଁ ନା, ଆଡ଼ୁ ମୁଁ ବନ୍ଦ କରିଦେବି। RTO checkpost.
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ବର୍ଷା ଚାଲୁ ହେଇଗଲା। ଆଜି ଭୋର ଭୋର କମ 3:30 ପାଖାପାଖି ହେଇଗଲା ନା। ତ ଦେଖନ୍ତୁ, ବର୍ଷା ଚାଲିଛି ହାଲକା ହାଲକା। ଆଉ ଟିକେ ଅଧିକା ଅଧିକା ବଢି ଚାଲିଛି, ଦେଖାଯାଉ କେତେ ବାଟ ବର୍ଷା ହଉଛି।
ସାଙ୍ଗମାନେ, ରାତି ଦୋକାନ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ଖୋଲା ଅଛି। ଚା ପିଇବା, ଚା ପିନା ବାହାରି ଯିବା। चाय देना भाई, थोड़ा चीनी डाल के, चीनी डाल दो। ତ ସାମନେ ସବୁ ଖାଲି ଗାଡ଼ି ବାଲାକୁ ଲାଗେ, ଆଉ ଛୋଟ ଗାଡ଼ି ତ କେନା, ସବୁ ବଡ଼ ଗାଡ଼ିରେ। ତ ସାଙ୍ଗମାନେ, ଅଲରେଡ଼ି ଚା ପାଣି ପିଆ ସରିଲାଠୁ ବାହାରିଲି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହବ ନେକ୍ସଟ ବ୍ଲଗ୍ରେ ସକାଳୁ।